ଗୋପାଳପୁର ଲେଙ୍କାପାରୀ ଗ୍ରାମରେ ଦେଖିବାକୁ ମିଳିଛି ଗୁଣ୍ଡାରାଜ। ଜମିଜମା ବିବାଦକୁ କେନ୍ଦ୍ର କରି କିଛି ଆତଙ୍କରାଜ କରୁଥିବା ଲୋକଙ୍କ ଦେଖିବାକୁ ମିଳୁଛି ତୁମୁଳ କାଣ୍ଡ। ସୂଚନା ଅନୁସାରେ, ସେହି ଗ୍ରାମରେ ଉପେନ୍ଦ୍ର ରାଉତଙ୍କ ଘର ସମ୍ମୁଖରେ ଥିବା ଏକ ମନ୍ଦିରର ଜାଗାକୁ କେନ୍ଦ୍ର କରି କିଛି ଲୋକ ସଂଘବଦ୍ଧ ଭାବେ ଉପେନ୍ଦ୍ର ଘରେ ନଥିବା ବେଳେ ତାଙ୍କର ଦୁଇ ବଖରା ଘର ଭାଙ୍ଗିବା ସହିତ ଦୁଇଟି ବାଇକ୍, ଗୋଟିଏ ଅଟୋ ଏବଂ ତା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭାଙ୍ଗି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି ଓ ଉପେନ୍ଦ୍ରଙ୍କ ପରିବାରକୁ ମଧ୍ୟ ଜୀବନରୁ ଶେଷ କରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ତେବେ ଏହି ଘଟଣାକୁ ନେଇ ନାଉଗାଁ ଥାନାରେ ଉପେନ୍ଦ୍ର ଅଭିଯୋଗ କରିଛନ୍ତି। ନାଉଗାଁ ପୁଲିସ ଉପେନ୍ଦ୍ରଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରିବା ସହିତ 19 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଭଙ୍ଗାରୁଜା କରି ବାଡ଼ିଆ ବାଡ଼ି କରିଥିଲେ ସ୍ତ୍ରୀ ପିଲାମାନଙ୍କୁ। ଆମେ କେହି ଘରେ ନଥିଲୁ। ନଥିବା ଅବସ୍ଥାରେ ଆସି ଦେଖିଲୁ ଯେତେବେଳେ, ଆମେ ଗୋଟେ ଥାନାରେ ଏଫଆଇଆର୍ ଦେଲା ପରେ ପୁଣି ରାତିରେ ଆସି ଆମକୁ ଆଟାକ୍ କଲେ। ଆଟାକ୍ କରିବା ଭିତରେ ଆମକୁ ଥାନାକୁ ଫୋନ୍ କଲୁ। ଫୋନ୍ କଲା ଭିତରେ ଆମକୁ ପୋଲିସ ଆସି ପହଞ୍ଚିବା ଭିତରୁ ମଣିଷ ପିଲା ସବୁ ଲୁଚି ଯାଉଛନ୍ତି, ସ୍ତ୍ରୀ ଲୋକମାନେ ଆଗକୁ ବାହାରି ପଡ଼ୁଛନ୍ତି। ଥାନାବାଲା କହିକି ଯାଇଛନ୍ତି, ଆମେ ଏଠି ଆସିବୁ 1, 2:30 ଭିତରେ ଆସିଲେ ତୁମର ଆଉ ଯାହା ଯାଇଛି ତାକୁ ଆମେ ଦେଖାଦେଖି କରିକି ଇନଭେଷ୍ଟିଗେସନ୍ କରିବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.